ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା।
ଯେ ଆଇପିଏଲ୍ ସିଜନରେ ଆଇପିଏଲ୍ ବେଟିଂ ଚାଲିଛି, ଯେଉଁଟାକି ଆଗରୁ ବି ଚାଲୁଥିଲା, ତାକୁ ଆଧାର କରିକରି ଏସ୍ପି ବ୍ରହ୍ମପୁରଙ୍କ ନେତୃତ୍ୱରେ ଆଡ଼ିସନାଲ୍ ଏସ୍ପି ପ୍ରଭାତ ରାଉତରାୟ, ଆଇଆଇସି ଟାଉନ୍ ଏବଂ ଆଇଆଇସି ଗୋସାଣୀ ନୂଆଗାଁ ତାଙ୍କର ଗୋଟେ ଟିମ୍ ଗଠନ ହେଇଥିଲା ଯେ କେମିତି କରି ଏଇ ବେଟିଂଟାକୁ କ୍ରାକ୍ କରିବା ପାଇଁ। ଫାଇନାଲି ସେଇ ବେଟିଂ ଯେଉଁ ଅପରେସନଟା ବଷ୍ଟ ହେଇଛି, ଦୁଇ ଜଣ ସେ ସଂକ୍ରାନ୍ତରେ ଆରେଷ୍ଟ ହେଇଛନ୍ତି, ଆର୍ ଲାଲି ଆଚାରୀ, କେ ପ୍ରଶାନ୍ତ କୁମାର ସୁବୁଦ୍ଧି। ଆଉ ତାଙ୍କଠୁ 33,61,000 cash, mobile phone, ATM card ଜବତ ହେଇଛି, 33,61,000। ଆଉ ଯାହା ଆମର ଇଣ୍ଟ୍ରୋଗେସନରେ ଜଣାପଡ଼ୁଛି ଯେ ଆହୁରି ବି କିଛି ଲୋକ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କୁ ଆମେ ଟ୍ରାକ୍ କରୁଛୁ। ବହୁତ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାହେବ ଏବଂ ଅନ୍ୟାନ୍ୟ ଟାଉନରେ ମଧ୍ୟ ଯେଉଁମାନେ ଜଡ଼ିତ ଅଛନ୍ତି ତାଙ୍କୁ ବି ଆମର ଟ୍ରାକ୍ ଚାଲିଛି। ଏମାନଙ୍କର ନେଟୱାର୍କଟା ପ୍ରାୟ ଦେଶ ଭିତରେ ଏବଂ ଦେଶ ବାହାରେ ବି ଅଛି। ଯଦିଓ ଏଇଟା ସବୁଯାକ ୱେବସାଇଟ୍ ଏବଂ ଆପ୍ ମାଧ୍ୟମରେ ହେଉଛି, କୌଣସି ଫିଜିକାଲ କଣ୍ଟାକ୍ଟ ନାହିଁ ବର୍ତ୍ତମାନ, କାରଣ ଟେକ୍ନୋଲୋଜିର ୟୁଜ୍ କରୁଛନ୍ତି ସେମାନେ, ମୋବାଇଲ ଫୋନ୍ର, କମ୍ପ୍ୟୁଟରର। ଆଉ ଆମର ପ୍ରଚେଷ୍ଟା ରହିବ ଯେ କେମିତି କରି ଏ ବେଟିଂଟାକୁ କମ୍ପ୍ଲିଟଲି ଆମେ ନିର୍ମୂଳ କରିପାରିବୁ ଆଉ ପୁରା ଷ୍ଟପ୍ କରିପାରିବୁ ବ୍ରହ୍ମପୁରରେ, ଯାହାଦ୍ୱାରା କି ବହୁତ ଗୁଡ଼ିଏ ୟୁଥ୍ ଏଥିରେ ଶିକାର ହେଉଛନ୍ତି ଆଇପିଏଲ୍ ବେଟିଂରେ। ତାକୁ କେମିତି ଚେକ୍ କରାଯିବ ସେଥିପାଇଁ ଏସ୍ପି ବ୍ରହ୍ମପୁର ବି ଉଦ୍ୟମ ନେଇଛନ୍ତି। ଆଉ ସମସ୍ତ ପୋଲିସ ଟିମ୍କୁ, ଏସ୍ପି ବ୍ରହ୍ମପୁରଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଆଉ ତାଙ୍କୁ ଅଭିନନ୍ଦନ ଜଣାଇବି ଯେ ଏଇଟା ଗୋଟେ ବହୁତ ଭଲ ର୍ୟାକେଟ୍ଟେ ବଷ୍ଟ କରାହେଇଛି ଆଉ ହ୍ୟୁଜ୍ ପରିମାଣରେ କ୍ୟାସ୍ ବି ଜବତ କରାହେଇଛି। ଦେଖନ୍ତୁ, ସିମ୍ପଲ୍ ଜିନିଷ, ଆପଣଙ୍କର ଯେକୌଣସି ବେଟିଂରେ ବି ଯେ ଆଇଦର ଅର୍ ଥାଏ, କିଏ ଜିତିବ କିଏ ହାରିବ, କିଏ ଆଗେ ଟସ୍ ନେବ, କିଏ ଆଗେ ଫିଲ୍ଡିଂ କରିବ, କିଏ ବ୍ୟାଟିଂ କରିବ, ଏସବୁ ଜିନିଷ ଆଗରୁ ଫିଜିକାଲି ହେଉଥିଲା, କିନ୍ତୁ ବର୍ତ୍ତମାନ ସବୁ ଆପ୍ ମାଧ୍ୟମରେ ହେଉଛି, ୱେବସାଇଟ୍ ମାଧ୍ୟମରେ ହେଉଛି। ତ ସେଥିପାଇଁ ଫିଜିକାଲ କଣ୍ଟାକ୍ଟ ହେଇପାରୁନି ଆଉ ସେଥିପାଇଁ ବି ଟ୍ରାକ୍ କରିବାଟା ତାଙ୍କୁ ଭେରି ଭେରି ଡିଫିକଲ୍ଟ। ତ ତଥାପି ସେମାନେ ଆମର ପୋଲିସ ଟିମ୍ ବହୁତ କଷ୍ଟ ସ୍ୱୀକାର କରିକି ତାକୁ ବଷ୍ଟ କରିଛନ୍ତି। ଆଉ ବେସିକାଲି ମୁଁ ଯେମିତି କହିଲି, ଯେଟା ଆପ୍ ମାଧ୍ୟମରେ ବି ହେଉଛି, ୱେବସାଇଟ୍ ମାଧ୍ୟମରେ ହେଉଛି, ଅଲଗା ଦେଶରେ ୱେବସାଇଟ୍ ଗୁଡ଼ାକ ରେଜିଷ୍ଟ୍ରେସନ୍ ହେଇଛି ଆଉ ସେଥିପାଇଁ ସେମାନଙ୍କୁ ବି ଇଜି ହେଉଛି ଏସବୁ ଖେଳିବା ପାଇଁ। ନାଇଁ, ଦେଖନ୍ତୁ, କୌଣସି ସିଙ୍ଗିଲ୍ ଆପ୍ ନୁହଁ, ବହୁତ ଗୁଡ଼ାଏ ମାର୍କେଟରେ ବହୁତ ଗୁଡ଼ାଏ ଆପ୍ ଅଛି, ଯେଉଁଟାକି ୱେବସାଇଟ୍ ବି ବହୁତ ଗୁଡ଼ାଏ ଅଛି ଏବେ ବେଟିଂ ପାଇଁ, ଯେଉଁଠିକି ସପୋଜ୍ କିଛି ଦେଶରେ ଏଇଟା ଲିଗାଲ୍ ବି ଅଛି, ତ ସେସବୁ ଦେଶରେ ତାଙ୍କର ୱେବସାଇଟ୍ ଗୁଡ଼ାକ ରେଜିଷ୍ଟ୍ରେସନ୍ ବି ହେଇଛି। ତ ସିଙ୍ଗିଲ୍ ସେମିତି କିଛି ଆପ୍ ନାହିଁ, ବହୁତ ଗୁଡ଼ାଏ ଆପ୍ ଅଛି, ବହୁତ ଗୁଡ଼ାଏ ୱେବସାଇଟ୍ ବି ଅଛି। ଦେଖନ୍ତୁ, ଏମାନଙ୍କର ତ ଆଇପିଏଲ୍ ସିଜନରେ ହୁଏ, ତାପରେ ମେନଲି ଏଇଟା ଆଇପିଏଲ୍ ସିଜନରେ ହିଁ ହ୍ୟୁଜ୍ ପରିମାଣରେ ତାଙ୍କର ଯେଉଁଟାକି ପଇସା ସେମାନେ ଲଗାନ୍ତି, ସେଥିପାଇଁ ଆମେ ଆଗରୁ ହିଁ ଟ୍ରାକ୍ରେ ରଖିଥିଲୁ। ଦେଖନ୍ତୁ, ସେଇଟା ସିଜନ୍ ଦେଖିକରି ଏବଂ ମ୍ୟାଚ୍ ଦେଖିକରି ହୁଏ, ଯେମିତି ତାର ତାପରେ ଏଇଟା ଗୋଟେ ଗ୍ୟାଙ୍ଗ, ଆମେ ଗୋଟେ ଗ୍ୟାଙ୍ଗର କିଛି ଅଂଶ ଆମେ ବଷ୍ଟ କରିଛୁ, ତାପରେ ଆହୁରି କିଛି ପର୍ସନ୍ସ ଅଛନ୍ତି। ତଥାପି ମାନେ ଏତିକି କୁହାଯାଇପାରିବ ଯେ ଲାକ୍ସ ଇନ୍ ଲାକ୍ସ, ମାନେ ଗୋଟେ ଗୋଟେ ଦିନରେ ହୁଏତ ମାନେ 5 ଲାଖ, 10 ଲାଖ ଏମିତି ବି ହେଇଯାଇପାରେ, କେଉଁ ଦିନରେ କମ୍ ବି ହେଇଯାଇପାରେ। ତ ସେମିତି କିଛି ନିର୍ଦ୍ଦିଷ୍ଟ ତାଙ୍କର ଆମାଉଣ୍ଟ ନାଇଁ। ଦେଖନ୍ତୁ, ଦେଶ ବାହାରେ ମିନ୍ସ ଆମର ଦେଶ ବାହାରେ ତାଙ୍କର ୱେବସାଇଟ୍ ଗୁଡ଼ାକ ଅଛି। ସେ ୱେବସାଇଟ୍ ଆପଣ ଯେମିତି ଆମେ ଯେକୌଣସି ୱେବସାଇଟ୍ କଲେ ଆମ ଦେଶରେ ସେଇଟା ରେଜିଷ୍ଟ୍ରେସନ୍ ହେଇଥାଇପାରେ କିମ୍ବା ଅଲଗା ଦେଶରେ, ଏଇଟା ଅଲଗା ଦେଶରେ ରେଜିଷ୍ଟ୍ରେସନ୍ ହେଇଛି ଯେତିକି ଆମ ଇନକ୍ୱାରୀରେ ଆମେ ଜାଣିଛୁ। ତ ଆପ୍ ମାଧ୍ୟମରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଆଇଡି, ପାସୱାର୍ଡ଼ ଆଇଡି ଗୋଟେ କ୍ରିଏଟ୍ କରିକରି ତାପରେ ଆପଣ ଖେଳିବାକୁ ପଡ଼ିବ। ତାଙ୍କର ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ବି ଅଛି ଆଉ ତାଙ୍କର ମାନେ ଫିଜିକାଲ କଲେକ୍ସନ୍ ତରିକା ବି ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଜାଣିଛୁ, ବ୍ରହ୍ମପୁରରେ ଲାଲି ଆଚାରୀ ଅଛି ଆଉ ତାକୁ ବେସ୍ କରିକରି ଆମେ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ଟ୍ରାକ୍ କରୁଛୁ। ଦେଖନ୍ତୁ, ସେ ଲାଷ୍ଟ 4-5 ବର୍ଷ ହେଲା ସେ ଆକ୍ଟିଭ୍ ଅଛି ଏଥିରେ, ଏଇ କ୍ଷେତ୍ରରେ। ତ ତାକୁ ଯେମିତି ଆପଣଙ୍କୁ କହିଲି ଯେ ଏଇ ସିଜନରେ ଆମେ ପ୍ରଥମରୁ ହିଁ ଟ୍ରାକ୍ କରୁଥିଲୁ ଆଉ ଫାଇନାଲି ବଷ୍ଟ ହେଲା। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେମିତି କହିଲି ଯେ ଆମେ ଦୁଇ ଜଣଙ୍କୁ ତା ସହିତ ଆଉ ଜଣକୁ କରିଛୁ, ଆହୁରି କିଛି ପର୍ସନ୍ସ ଆମର ଏଇଟା ନେଟୱାର୍କରେ ଅଛନ୍ତି, ଆମେ ତାଙ୍କୁ ଟ୍ରାକ୍ କରୁଛୁ। ତ ବର୍ତ୍ତମାନ ସବିଶେଷ ଯେଉଁ ଇନଭେଷ୍ଟିଗେସନରେ ମୁଁ କହିପାରିବିନି କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି, ବଟ୍ ୟେସ୍ ଅଛନ୍ତି। ନା, ଦେଖନ୍ତୁ, ମାନେ ଏଥିରେ ସମସ୍ତଙ୍କ କେହି ନା କେହି କାହାଠୁ ଗୋଟେ ଶିଖିଥାଏ, ତ ସେଥିପାଇଁ ଯେମିତି ମୁଁ କହିଲି, ୟେସ୍, ତାର ଗୁଡ଼ାଏ ଲିଙ୍କରେ ଆମେ ବହୁତ ଲୋକଙ୍କୁ ଆମେ ଟ୍ରାକ୍ କରୁଛୁ ବର୍ତ୍ତମାନ, କିନ୍ତୁ ସବିଶେଷ ତଥ୍ୟଟା ବର୍ତ୍ତମାନ ନାଇଁ। ଦେଖନ୍ତୁ, ଏଇଟା ହେଉଛି ଯେ ଜେନେରାଲ ଆପଣଙ୍କର ବହୁତ ଜାଗାରେ ଯେଉଁମାନେ ବି ଆମର ନର୍ମାଲ ଜୁଆ ଖେଳୁଛନ୍ତି କିମ୍ବା ଯେଉଁମାନଙ୍କର କ୍ରିକେଟ ନଲେଜ ଅଛି, ତ ସେମାନେ ଧୀରେ ଧୀରେ ପିଅର ଯେଉଁ ତାଙ୍କର ମିଶାମିଶି କରୁଛନ୍ତି, ତାଙ୍କର ସାଙ୍ଗସାଥି ସେମିତି ଜାଣିକରି ସେମାନେ ଆକୃଷ୍ଟ। ଯେମିତି କହିଲି, ସିଙ୍ଗଲ ପର୍ସନ୍ ନୁହଁ, ବିଭିନ୍ନ ଲୋକ ମିଶିକରି ଚଳାନ୍ତି। ସେଇଟା ବିଭିନ୍ନ ମ୍ୟାଚ୍ ଜାଣିକରି, ସେଇଟା ଫିକ୍ସ ନୁହଁ, ତାର କୌଣସି ବେଟିଂରେ ଫିକ୍ସ ନଥାଏ କିଛି। ଦେଖନ୍ତୁ, ମିନିମମ୍ ମ୍ୟାକ୍ସିମମ୍ ନୁହଁ, ଆପଣଙ୍କର ହେଉଛି ଯେ ଆଇପିଏଲ୍ ବେଟିଂ ଦୁଇଟା ଟିମ୍ ଖେଳୁଛନ୍ତି, ଦୁଇଟା ଟିମ୍ର କ'ଣ ଷ୍ଟ୍ରେନ୍ଥ ଅଛି। ଆପଣଙ୍କର ଇଣ୍ଟରନ୍ୟାସନାଲରେ ବି ଆପଣ ଦେଖୁଥିବେ ଯେ ବହୁତ ଗୁଡ଼ିଏ ବେଟିଂ ହେଉଛି, ତାକୁ ନେଇକରି ସେମାନେ ତାଙ୍କର ବେଟିଂର ରେଟ୍ଟା ନିର୍ଦ୍ଧାରଣ କରନ୍ତି।
କିଏ ଜିତିଲେ ଦୁଇ ଗୁଣ ହେବ କିମ୍ବା ଜିତିଲେ ତିନି ଗୁଣ ହେବ ସେଇଟା, କିମ୍ବା ହାରିଲେ ତାର ଏଇଟା ପାଇବେ। That is fixed by them only, the bookies. ଏକାଧିକ ବ୍ୟକ୍ତି ଅଛନ୍ତି, ଏକ୍ଜାକ୍ଟ ନମ୍ବର ମୁଁ କହିପାରିବି ନାହିଁ। ଏକାଧିକ ଆମେ ଅଲରେଡ଼ି ତାଙ୍କୁ ଆମେ ଟ୍ରାକ୍ କରୁଛୁ, will catch them very soon. ନାଇଁ, ସେମିତି ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ଯେଉଁମାନେ ତାଙ୍କର ଏଜେଣ୍ଟ ଜରିଆରେ ଖେଳୁନାହାନ୍ତି, ସେମାନେ ଆକାଉଣ୍ଟରେ ଖେଳୁଛନ୍ତି। ତ ଆମେ ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛୁ, ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟ ଆମର ଆସିନାହିଁ କୌଣସି। ଦେଖନ୍ତୁ, ଏଇଟା ତ ମିନିମମ୍ ତାର ସେ ଯାହା କହୁଛି ଆରାଉଣ୍ଡ 10-15 ଡେଜ୍ର ଟ୍ରାଞ୍ଜାକ୍ସନ୍ ବୋଲିକରି କହୁଛି। ତ ତଥାପି ଆମକୁ ଆହୁରି ଇନଭେଷ୍ଟିଗେସନ୍ କରିବାକୁ। ନା, ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁରରେ ସେ ଅଛି। ବର୍ତ୍ତମାନ ଆମେ ଯେତିକି ଆମର ଇନଭେଷ୍ଟିଗେସନ୍ ଯେତିକି ଅଛି, ଯେମିତି କହିଲି, ୟେସ୍, ମାନେ ଲିଙ୍କ ଅଛି ବିଭିନ୍ନ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଅପରେଟ୍ କରୁଛନ୍ତି। ଆଉ ବର୍ତ୍ତମାନ ସେମିତି ଯେମିତି ଆପ୍ ମାଧ୍ୟମରେ ହେଉଛି ଆଉ ୱେବସାଇଟ୍ ମାଧ୍ୟମରେ ହେଉଛି, ତ ଫିଜିକାଲ କଣ୍ଟାକ୍ଟ ରହୁନାହିଁ। ତ yes, we have got some contacts, ତ we are investigating. ବର୍ତ୍ତମାନ ଆମର ଇନଭେଷ୍ଟିଗେସନଟା ଚାଲିଛି, ଏଇଟା ପ୍ରିମେଚର। ବର୍ତ୍ତମାନ ଇନଭେଷ୍ଟିଗେସନ ଆହୁରି ଫର୍ଦର ଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ତାର ଯାହା ଜଣାପଡ଼ୁଛି, ସେ ଯେତିକି କନଫେସ୍ କରୁଛି, ଗୋଟେ ସୁନା ବ୍ୟବସାୟ ସେ କରୁଛି। ତ ଫର୍ଦର ଆମର ଇନଭେଷ୍ଟିଗେସନ ଜାରି ରହିଛି। ନା, ମୁଁ ଯେମିତି କହିଲି ଆପଣଙ୍କୁ, 5-7 ବର୍ଷ ହେଲା he is active. ତାର ଆମେ ଦେଖୁଛୁ ତାର କ'ଣ ସବୁ ବ୍ୟାକଗ୍ରାଉଣ୍ଡ ରହିଛି, we are investigating every angle. ବର୍ତ୍ତମାନ ଦୁଇ ଜଣ ଆରେଷ୍ଟ। ଆଉ ଜଣେ ହେଉଛି କେ ପ୍ରଶାନ୍ତ କୁମାର ସୁବୁଦ୍ଧି, ଆମାଉଣ୍ଟ 33,61,000, ମୋବାଇଲ ଚାରିଟା ମୋବାଇଲ ଆଉ ATM card. ଦେଖନ୍ତୁ, ସେଥିପାଇଁ ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ପୋଲିସ ରେଡ୍ ବି ଜାରି ରଖିଛନ୍ତି, ବହୁତ ପରିମାଣରେ ସଫଳ ବି ପାଇଛନ୍ତି। ଆଉ ମୁଁ କହିବି, ଯେଉଁମାନେ ପାର୍ଟିକୁଲାରଲି ୟୁଥ୍ ମାସ୍ ଯେଉଁମାନେ ଖେଳୁଛନ୍ତି ଏସବୁ ଜିନିଷ ବେଟିଂରେ କିମ୍ବା ଜୁଆ, ତ ଏଥିରୁ ସେମାନେ ମାନେ କ୍ଷାନ୍ତ ରହିବା କଥା, କାରଣ ଏଥିରେ କୌଣସି ପ୍ରକାର ଲାଭ ନାହିଁ। ପାର୍ଟିକୁଲାରଲି ଆମେ ବି ଯେତିକି ଇନଭେଷ୍ଟିଗେସନ୍ କରୁଛୁ, ମାନେ ସେମାନେ ତା କ୍ଷତିରେ ହିଁ ପଡ଼ିଥାନ୍ତି, ତା ପାଇଁ ସେମାନେ କ୍ରାଇମ୍ ବି କରିଥାନ୍ତି କିମ୍ବା କାହାଠୁ ଲୋନ୍ ବି ଆଣିଥାନ୍ତି, ତ ଆର୍ଥିକ ଅବସ୍ଥା ବି ତାଙ୍କର ଖରାପ ହେଇଥାଏ। ସେଥିପାଇଁ ସେମାନଙ୍କୁ ମୁଁ ଆଡ଼ଭାଇସ୍ କରିବି, ସେମାନେ ଏସବୁ ଖେଳରୁ ଦୂରରେ ରହିବେ। ପ୍ଲସ୍ ଏଇଟା ଗୋଟେ କ୍ରିମିନାଲ୍ ଆକ୍ଟ, ଆଉ ତାଙ୍କ ନାଁରେ କେସ୍ ବି କରାହେଉଛି, ଆରେଷ୍ଟ ବି ହେଉଛନ୍ତି। ତ ଡେଫିନେଟଲି ତାଙ୍କ ପାଇଁ ଏଇଟା ଭଲ ନୁହଁ। ତ ସେଥିପାଇଁ ମୁଁ ଅନୁରୋଧ କରିବି ସେମାନଙ୍କୁ। ପୋଲିସ ସେଥିପାଇଁ ଗଞ୍ଜାମ ପୋଲିସ, ବ୍ରହ୍ମପୁର ପୋଲିସ, ଦୁଇ ଜଣ ପୋଲିସ ଡିପାର୍ଟମେଣ୍ଟ ତାଙ୍କର ପୁରା ଏସ୍ପିଙ୍କ ନେତୃତ୍ୱରେ ସେମାନେ ଟିମ୍ ଗଠନ କରିଛନ୍ତି। ରେଡ୍ ବି ଜାରି ରହିଛି, ଆଗକୁ ବି ଜାରି ରହିବ।
ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୁଁ ସୁବ୍ରତ ବାଗଚି ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ମୋର ଅଭିନନ୍ଦନ। ରାଜ୍ୟବାସୀଙ୍କୁ ଆଜି ଗୋଟିଏ ସୁଖବର ଦେବା ଆଗରୁ ମୁଁ କହିବାକୁ ଚାହିଁବି ଯେ କୋଭିଡ ଯୁଦ୍ଧରେ ଗତ ମାର୍ଚ୍ଚ ମାସରୁ ଲଗାତାର ଯେଉଁ ଲଢ଼େଇ ଜାରି ରହିଛି, ସାରା ବିଶ୍ୱରେ ଅଦ୍ୟାବଧି 4 କୋଟି 53 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ସ୍ଥଳେ 11,86,000 ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଜନବହୁଳତା ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଭାରତ ଏକ ସମ୍ବେଦନଶୀଳ ରାଷ୍ଟ୍ର, ଯାହା ଗତ 8 ମାସରେ ପୃଥିବୀର ଦ୍ୱିତୀୟ ସଂକ୍ରମିତ ଦେଶର ସ୍ଥାନ ନେଇସାରିଲାଣି। ଏଯାବତ୍ 80 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସଂକ୍ରମିତ ହୋଇଛନ୍ତି ଭାରତବର୍ଷରେ, ଯେଉଁମାନଙ୍କ ମଧ୍ୟରୁ ପ୍ରାୟ 1,21,000 ମୃତ୍ୟୁବରଣ କରିଛନ୍ତି। ଓଡ଼ିଶାରେ ସଂକ୍ରମିତଙ୍କର ସଂଖ୍ୟା ରହିଛି ଏପର୍ଯ୍ୟନ୍ତ 2,87,000 ପାଖାପାଖି ଏବଂ ସୁଖର କଥା ଯେ 2,77,000 ସୁସ୍ଥ ହୋଇ ଫେରି ଆସିଛନ୍ତି ଏବଂ ମୃତକଙ୍କର ସଂଖ୍ୟା ଅପେକ୍ଷାକୃତ ଭାବରେ କମ୍ ରହିଛି, 1297 ଜଣଙ୍କର ମୃତ୍ୟୁବରଣ ହୋଇଛି। ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ସଂକ୍ରମିତ ଜିଲ୍ଲା, ଆପଣମାନେ ଜାଣିଛନ୍ତି, ଏବଂ ଏହାର ମୁଖ୍ୟ କାରଣ ହେଲା ଭୁବନେଶ୍ୱରର ବିଏମ୍ସି ଅଞ୍ଚଳ, ଯେଉଁଠି 11 ଲକ୍ଷ ବାସିନ୍ଦା ରହିଛନ୍ତି। ସଂକ୍ରମଣର ଗତି କେଉଁ ଆଡ଼କୁ ଯାଉଛି, ତା ପ୍ରତି ପ୍ରତ୍ୟେକ ବିଶେଷଜ୍ଞମାନଙ୍କର ବିଶେଷ ଦୃଷ୍ଟି ଏବଂ ଧ୍ୟାନ ରହିଛି। ଏହି କ୍ଷେତ୍ରରେ ଚିକିତ୍ସା ବିଜ୍ଞାନୀମାନେ ସେରୋ ସର୍ଭେ ଉପରେ, ସେରୋ ସର୍ଭେ ଅଥବା ଯାହାକୁ ସେରୋଲୋଜିକାଲ ସର୍ଭେ ବୋଲି କୁହାହୁଏ, ତା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଏବଂ ଏଇ ଯେଉଁ ସେରୋଲୋଜିକାଲ ସର୍ଭେ, ଏଥିରେ ସୁଖର କଥା ଯେ ଭୁବନେଶ୍ୱର ବିଏମ୍ସି ଅଞ୍ଚଳରେ ନିକଟରେ ହୋଇଥିବା ସେରୋ ସର୍ଭେରେ ସମସ୍ତଙ୍କ ପାଇଁ ରହିଛି ବିଶେଷ ଖବର। ଏହି ସର୍ଭେ ଅନୁଯାୟୀ ଅନୁମାନ କରାଯାଉଛି ଯେ 50% ବ୍ୟକ୍ତି କୋଭିଡ ଭୂତାଣୁର ସଂସ୍ପର୍ଶରେ ଭୁବନେଶ୍ୱର ପୌରାଞ୍ଚଳରେ ଆସିସାରିଛନ୍ତି ଏବଂ କୋଭିଡ ବିରୁଦ୍ଧରେ ତାଙ୍କର ଦେହରେ ପ୍ରତିରୋଧକ ଶକ୍ତି ତିଆରି ହୋଇଗଲାଣି। ସେରୋ ସର୍ଭେ ଜିନିଷଟି କ'ଣ, ଏହାର ବୈଜ୍ଞାନିକ ବିଶେଷତ୍ୱ କ'ଣ, କିପରି ଭାବରେ ହୋଇଥିଲା ଏହି ସର୍ଭେ, ଏଥିରୁ ଆମେ କେଉଁ କନକ୍ଲୁଜନ ବା ଉପସଂହାରରେ ପହଞ୍ଚି ପାରିବା? ଆମ ଗହଣରେ ବନ୍ଧୁଗଣ ଅଛନ୍ତି ବହୁ ପରିଚିତ ସମ୍ମାନନୀୟ ଡାକ୍ତର ଶ୍ରୀମତୀ ସଂଘମିତ୍ରା ପତି। ଆପଣମାନେ ଜାଣିଛନ୍ତି, ସେ ହେଉଛନ୍ତି ଆମର ଆଞ୍ଚଳିକ ଚିକିତ୍ସା ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା। ତାଙ୍କର ବଳିଷ୍ଠ ନେତୃତ୍ୱରେ ଲକ୍ଷାଧିକ ଟେଷ୍ଟ ହୋଇସାରିଛି। କେବଳ ତା ନୁହଁ, ତାଙ୍କର ନେତୃତ୍ୱରେ ଏକ ଟେଷ୍ଟିଂର ଭିତ୍ତିଭୂମି ଗଠନ ହୋଇଛି ଓଡ଼ିଶାରେ। ଏବଂ ଡାକ୍ତର ଶ୍ରୀମତୀ ପତି ଆଜିର ସେରୋ ସର୍ଭେ ରିପୋର୍ଟ ଏବଂ ସେରୋ ସର୍ଭେର ବିଶେଷତ୍ୱ ଉପରେ ତାଙ୍କର ଆଲୋକପାତ କରିବେ ଏବଂ ତାଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ସେ ଆମକୁ ଏ ବିଷୟରେ କିଛି କହନ୍ତୁ। ଡକ୍ଟର ପତି।
ନମସ୍କାର, ମୁଁ ଡାକ୍ତର ସଂଘମିତ୍ରା ପତି, ICMR regional medical research ସେଣ୍ଟରର ନିର୍ଦ୍ଦେଶିକା। ଆଗରୁ ମୁଁ ତିନି ଚାରି ଥର ଆସିସାରିଛି। ପ୍ରଥମତଃ ଆସିଥିଲି RTPCR ଉପରେ, ଟେଷ୍ଟିଂ ଉପରେ କହିବା ପାଇଁ ଏବଂ ଟେଷ୍ଟିଂ ଫିଗର ଉପରେ ମଧ୍ୟ କହିଛି ଏବଂ ବିଗତ ତିନିଥର ମୁଁ ଆସିସାରିଛି ସିରୋ ସର୍ଭେ ଉପରେ କହିବା ପାଇଁ। ଏଠି ମୁଁ କହି ରଖିବି, ସାର୍ ପଚାରିଲେ ସିରୋ ସର୍ଭେ କ'ଣ? ସିରୋ ସର୍ଭେ ଆଗେ ଯେତେବେଳେ ଆମେ ଏଇ ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି, କୋଭିଡ଼-19 ଗୋଟେ ନୂଆ ଭାଇରସ୍ ବା SARS-CoV-2 ଗୋଟେ ନୋଭେଲ ଭାଇରସ୍। ଏଇ ନୋଭେଲ ଭାଇରସର ଏପିଡେମିଓଲୋଜିକାଲ ହଉ ବା ସିରୋଲୋଜିକାଲ ହଉ ବା ଆଉଟକମ୍ ହଉ, ତା ଉପରେ କିଛି ଅନସର୍ଟନିଟି ବି ରହିଛି। ଏବଂ ଯେତେବେଳେ ଆପଣ ଭାଇରସକୁ ଡାୟଗ୍ନୋସିସ୍ କରୁଛନ୍ତି, ସେତେବେଳେ ଆମେ ଯେଉଁ ମେଥଡ଼ ୟୁଜ୍ କରୁ, ପ୍ରଥମତଃ ଆଗରୁ ୟୁଜ୍ ହେଉଥିଲା RTPCR, ତାପରେ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ। ଭାଇରସ୍ ଯେହେତୁ ଗୋଟେ ଆଣ୍ଟିଜେନ୍, ସେ ଯେତେବେଳେ ଶରୀରରେ ପ୍ରବେଶ କରେ, ସେ ଯେଉଁ ଗୋଟେ ଇମ୍ୟୁନ୍ ରେସ୍ପନ୍ସ ସୃଷ୍ଟି କରେ, ତାକୁ ଆଣ୍ଟିବଡି କୁହାଯାଏ। ତେଣୁ କୌଣସି ବ୍ୟକ୍ତି ସେ ଯଦି ବିଗତ କିଛି ଦିନରେ ଭିତରେ SARS-CoV-2 ବା କୋଭିଡ଼-19କୁ ଏକ୍ସପୋଜ୍ ହେଇଛନ୍ତି, ତାହା ଜାଣିବା ପାଇଁ ହେଲେ ଆମେ ତାଙ୍କର ଆଣ୍ଟିବଡି ଟେଷ୍ଟ ବା ପରୀକ୍ଷା କରିଥାଉ। ଏଇ ଯେଉଁ ଆଣ୍ଟିବଡି ଟେଷ୍ଟ, ଏଇଟା ତିନି ପ୍ରକାର ଲେଭେଲରେ ହୁଏ। ଗୋଟେ ବ୍ୟକ୍ତି ବେସିସ୍ ଲେଭେଲରେ, ଫର୍ ଏକ୍ଜାମ୍ପଲ୍ ଜଣେ ପେସେଣ୍ଟ, ସେ ଯଦି ଜାଣିବାକୁ ଚାହିଁବ ଯେ ମୋ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି କି ନାହିଁ, ମୁଁ ବିଗତ କିଛି ଦିନରେ କୋଭିଡ଼ରେ ଆକ୍ରାନ୍ତ ଥିଲି, ତା ପାଇଁ କରାଯାଏ, ବା ହ୍ୱେଦର ମୁଁ ଅନନୋଇଙ୍ଗଲି ବି ଏକ୍ସପୋଜ ହେଇଯାଇଥିବି, ସେଥିପାଇଁ କରାଯାଏ। ଦ୍ୱିତୀୟ ହେଉଛି ହାଇ ରିସ୍କ ଗ୍ରୁପ୍ ବା ସମ୍ବେଦନଶୀଳ ଗ୍ରୁପ୍। ସେମାନେ ଯେହେତୁ କନଷ୍ଟାଣ୍ଟଲି ଏକ୍ସପୋଜ ରହୁଛନ୍ତି, ତାଙ୍କର ଆଣ୍ଟିବଡି ଟେଷ୍ଟ କରାଯାଇ ଦେଖାଯାଏ ଯେ କେଉଁ ହାଇ ରିସ୍କ ଗ୍ରୁପ୍ ମଧ୍ୟରେ ଅଧିକା ରହୁଛି ଏକ୍ସପୋଜର। ଏବଂ ତୃତୀୟ ଯେଉଁଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କମ୍ୟୁନିଟି ସିରୋ ପ୍ରେଭାଲେନ୍ସ ବା ସାମୂହିକ ଆଉ ଗୋଷ୍ଠୀ ପ୍ରତିରୋଧକ ଶକ୍ତି, ସେଇଟା ଜାଣିବା ପାଇଁ ହେଲେ ଆମେ ପପୁଲେସନ୍ ଲେଭେଲରେ ସିରୋ ପ୍ରିଭାଲେନ୍ସ କରାଯାଏ, ଆଉ ଯାହାକୁ ବି ଆମେ ପପୁଲାରଲି ସିରୋ ସର୍ଭେ କହୁ। ସର୍ଭେ କିନ୍ତୁ ସିରୋଲୋଜିକାଲ ସାମ୍ପଲ ବା ବ୍ଲଡ ସାମ୍ପଲ, ଏଥିପାଇଁ ବ୍ଲଡ ସାମ୍ପଲ ନିଆଯାଏ ଏବଂ SARS-CoV-2 ପାଇଁ ଆଣ୍ଟିବଡିର ପରୀକ୍ଷା କରାଯାଏ। ଏଇ ଯେଉଁ ସିରୋ ପ୍ରିଭାଲେନ୍ସ ବା ସିରୋ ସର୍ଭେ, ମୁଁ ଏଠି କହି ରଖିବି, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ, କିଛି ରାଜ୍ୟମାନଙ୍କ ଭିତରେ ଅନ୍ୟତମ, ଯିଏକି ପ୍ରଥମେ ସିରୋ ସର୍ଭେ ଷ୍ଟେଟ୍ ସ୍ପେସିଫିକ୍ ଆରମ୍ଭ କରିଥିଲା। ICMR national sero survey ପରେ ଯେତେବେଳେ ICMR ସବୁ ଷ୍ଟେଟ୍ମାନଙ୍କୁ ରିକ୍ୱେଷ୍ଟ କଲେ ଯେ ନିଜ ନିଜ ଷ୍ଟେଟ୍ର ସ୍ପେସିଫିକ୍ ସିରୋ ସର୍ଭେ କରନ୍ତୁ, ସେତେବେଳେ ଓଡ଼ିଶା ଆରମ୍ଭ କରିଥିଲା। ଏବଂ ଆମର ପ୍ରଥମ sero survey high risk group ପୁରୀରେ ଆରମ୍ଭ ହୋଇଥିଲା ପବିତ୍ର ରଥଯାତ୍ରା ଅବସରରେ। ତାପରେ ଆମେ ଭୁବନେଶ୍ୱରକୁ ଆସିଥିଲୁ। ଭୁବନେଶ୍ୱରର ଯେତେବେଳେ ପ୍ରଥମ ରାଉଣ୍ଡ ସିରୋ ସର୍ଭେ ହେଇଥିଲା 11 ଜୁଲାଇରେ, ସେତେବେଳେ ଆମେ କମ୍ୟୁନିଟି ଲେଭେଲରେ ସିରୋ ପ୍ରିଭାଲେନ୍ସ ପାଇଥିଲୁ ମାତ୍ର 1.42%। ସେଇଥିରୁ ଆମେ ଅନୁମାନ କଲୁ ଯେ ଯେହେତୁ ମାତ୍ର 1% ଲୋକ ବା ଆରାଉଣ୍ଡ 2% ଲୋକ ଏକ୍ସପୋଜ ହେଇଛନ୍ତି, ବଳକା 98% ଲୋକ ଏକ୍ସପୋଜ ହେଇନାହାନ୍ତି, ତେଣୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ତାପରେ ପୁଣି ଥରେ ଆମେ ଆସିଲୁ ଦ୍ୱିତୀୟ ରାଉଣ୍ଡ ବା ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ସିରୋ ସର୍ଭେ ଆମେ କଲୁ ଭୁବନେଶ୍ୱରରେ, ସେଇଟା ହେଲା 28 ଅଗଷ୍ଟରେ। ଏବଂ 28 ଅଗଷ୍ଟରେ ଆମେ ସିରୋ ପ୍ରିଭାଲେନ୍ସର ଲେଭେଲଟା ପାଇଲୁ 5.1%, ତାମାନେ 5% ଲୋକଙ୍କ ଦେହରେ ଆଣ୍ଟିବଡି ହୋଇସାରିଥିଲା, ଯାହା ଅର୍ଥ 95% ଲୋକ ଏକ୍ସପୋଜ ହେଇନଥିଲେ। ଏବେ ଆମେ ପୁଣି ଥରେ ଯେଉଁ କଲୁ ତୃତୀୟ ପର୍ଯ୍ୟାୟ, ସେଇଟା ହେଲା 16ରୁ 18 ଅକ୍ଟୋବର ଭିତରେ। ଏବେ ଯେଉଁ ୟାକୁ ତୃତୀୟ ପର୍ଯ୍ୟାୟ ସବୁ ଭୁବନେଶ୍ୱର ସିରୋ ସର୍ଭେ ଆମେ କଲୁ ଏବଂ ଏଇ 16ରୁ 18 ଅକ୍ଟୋବର ଭିତରେ ଆମେ 3 ଦିନ ଯେଉଁ ରଖିଲୁ, ଆମର RMRC, Bhubaneswar municipal corporation ଏବଂ ସର୍ବୋପରି State Health and Family Welfare ଡିପାର୍ଟମେଣ୍ଟର ମିଳିତ ଉଦ୍ୟମରେ ଏଟା କରାଯାଇଥିଲା। BMC has taken a very active part, କାରଣ ତାଙ୍କ ବିନା ସହଯୋଗିତା ହେବ ନାହିଁ। ଆମେ 1403 ସାମ୍ପଲ୍ ନେଲୁ ରାଣ୍ଡମଲି। ଏଠି ମୁଁ କହି ରଖେ, ବହୁତ ଜଣ ହୁଏତ ପଚାରି ପାରନ୍ତି କେମିତି ଆପଣ ସାମ୍ପଲିଂ କରନ୍ତି। ଆମର ଗୋଟେ multi stage systematic random sampling, କେଉଁ କ୍ଲଷ୍ଟର ହେବ ତା କେହି ଜାଣିନଥାନ୍ତି, ରାଣ୍ଡମଲି ସବୁ ସିଲେକ୍ଟ କରାଯାଏ, ପ୍ରପୋର୍ସନେଟ୍ ଟୁ ପ୍ରୋବାବିଲିଟି ଯାହାକୁ କୁହାଯାଏ। ଯେଉଁ କ୍ଲଷ୍ଟରର ବା ଯେଉଁ ୱାର୍ଡର ସାଇଜ୍ ଅଧିକା, ସେଇ ଅନୁସାରେ ତାର ଚାନ୍ସେସ୍ ଅଫ୍ ସିଲେକ୍ସନ୍ ଅଧିକା ଥାଏ। ତ ପ୍ରତି ୱାର୍ଡକୁ ଆମେ ଗୋଟେ ଗୋଟେ କ୍ଲଷ୍ଟର ହିସାବରେ ନେଲୁ ଏବଂ 25ଟି କ୍ଲଷ୍ଟର ବା 25ଟି ୱାର୍ଡରେ ଏହି ସିରୋ ପ୍ରିଭାଲେନ୍ସ କରାଗଲା। ଏବଂ ଏଇ ଯେଉଁ ସିରୋ ପ୍ରିଭାଲେନ୍ସ କଲା ପରେ ଆମେ ପାଇଲୁ ଯେ ଆରାଉଣ୍ଡ 50% ବା ହାଫ୍ ଲୋକଙ୍କ ଦେହରେ ଆଣ୍ଟିବଡି ଆସିସାରିଛି। ଯେତେବେଳେ ଲାଷ୍ଟ ଥର ଆମେ କରିଥିଲୁ 5%, ଏଥର ଆମେ ପାଇଲୁ ଆପ୍ରୋକ୍ସିମେଟଲି 50%। ଏବଂ ଏଇ ମୁଁ କହି ରଖେ ଗୋଟେ, ଯେତେବେଳେ ଜଣେ SARS-CoV-2 infection ହୁଏ, ଆଣ୍ଟିବଡି ଡେଭଲପ୍ କରିବା ପାଇଁ କମ୍ ସେ କମ୍ 2 ସପ୍ତାହରୁ 4 ସପ୍ତାହ ଲାଗେ। ତେଣୁ ଯେତେବେଳେ ଆମେ ଅକ୍ଟୋବର 16ରୁ 18ର ଯେଉଁ ଆଣ୍ଟିବଡି ଲେଭେଲଟା ପାଇଲୁ, that corresponds to the infection status of at least 3 weeks prior. ଯଦି ଆମେ ଏବେ ହୁଏତ କରିବା, ହୁଏତ ଆହୁରି ଅଧିକା ପାଇପାରିବା। ଏବଂ ଏଇ ଯେଉଁ ସିରୋ କନଭର୍ସନ୍ ଆମେ ପାଇଲୁ, ୱାର୍ଡ ଭିତରେ ବି ଭ୍ୟାରିଏସନ୍ ଥିଲା। ଯେମିତିକି କିଛି ଗୋଟେ ୱାର୍ଡ, ଫର୍ ଏକ୍ଜାମ୍ପଲ୍ ୱାର୍ଡ 55ରେ ଆମେ ପାଇଲୁ 28%, ଯେମିତିକି ୱାର୍ଡ 16ରେ ପାଇଲୁ 63%। 10ଟି ୱାର୍ଡ, ଏଇ ଯେଉଁ 25ଟି ୱାର୍ଡ ଭିତରୁ 10ଟି ୱାର୍ଡର 50%ରୁ ଅଧିକା ସିରୋ ପ୍ରେଭାଲେନ୍ସ ଥିଲା ଏବଂ ତାଙ୍କ ଭିତରୁ 5ଟିରେ 60%ରୁ ଅଧିକା ସିରୋ ପ୍ରେଭାଲେନ୍ସ ଅଛି। ଏବଂ ଜେଣ୍ଡର ବା ପୁଅ ଝିଅ, ପୁରୁଷ ମହିଳା କିମ୍ବା ଏଜ୍ ଗ୍ରୁପ୍ ଭିତରେ ଆମେ କୌଣସି ଡିଫରେନ୍ସ ପାଇଲୁ ନାହିଁ, ଯାହା ସୂଚାଉଛି କି ସମସ୍ତେ ୟୁନିଫର୍ମଲି ବା ଏକା ଭାବରେ ଏକ୍ସପୋଜ ହେଇଛନ୍ତି। ଏବଂ 90%, 90% ଯେଉଁମାନଙ୍କ ଦେହରେ ଆଣ୍ଟିବଡି ଥିଲା, ସେମାନଙ୍କର ସେମିତି କୌଣସି ମେଜର ସିମ୍ପଟମ୍ ନଥିଲା। ଏବଂ ଆହୁରି ଗୋଟେ ଭଲ ମାନେ ଆମେ ସୂଚନା ପାଇଲୁ ଯେ 1/3 ଅଫ୍ this people, ଏ ଯେଉଁ 1/3 ଆମେ ଯେଉଁ ସାମ୍ପଲର, ସେମାନେ either RT-PCR or rapid antigen test ଦ୍ୱାରା ଟେଷ୍ଟ ହେଇସାରିଛନ୍ତି, ଯାହାକି ସୂଚାଉଛି ଆମର ଯେଉଁ ଡୋର୍ ଟୁ ଡୋର୍ ସର୍ଭେଲେନ୍ସ ହେଇଥିଲା ବାଇ ବିଏମ୍ସି, ସେଟା କେତେ ଇଫେକ୍ଟିଭ। କାରଣ ଆମେ 30% ଲୋକଙ୍କୁ ସିମ୍ପଟମ୍, ମାନେ 90% ଲୋକଙ୍କ ଦେହରେ ସିମ୍ପଟମ୍ ନଥିଲା, କିନ୍ତୁ 30% ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ହଉ ବା RT-PCR ଦ୍ୱାରା ଚିହ୍ନିତ ହୋଇଯାଇଥିଲେ। ଏବଂ ସେ ଏହା ଦେଶର ଗୋଟେ ହାଇଏଷ୍ଟ ବୋଲି ମୁଁ କହିବି ଯେ 30% ଲୋକ ଅଫ୍ ଆଣ୍ଟିବଡି ଯେଉଁମାନଙ୍କ ଦେହରେ ଅଛି, ସେମାନେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ବା RT-PCR ଦ୍ୱାରା ଚିହ୍ନିତ ହୋଇଥିଲେ। ଏବଂ ଆମକୁ ଏଇ ଯେଉଁ ସିରୋ ପ୍ରେଭାଲେନ୍ସ ଯେଉଁ 50%, ଏହା ଏକ ଆଶା ଏବଂ ଆଶ୍ୱାସନାର ସମ୍ଭାବନା ସୃଷ୍ଟି କରିଛି। ଏହା ସହିତ ଆମକୁ ଆଗକୁ ଯିବାର ଅଛି, କାରଣ ସିରୋ ସର୍ଭେ ସବୁବେଳେ ଗୋଟେ ରୋଡ୍ ଟୁ ଫ୍ୟୁଚର ଜଣାଏ। RT-PCR ଯଦି ଆଜିକା ଡେଟ୍ରେ ଆପଣଙ୍କର ଇନଫେକ୍ସନ୍ ଷ୍ଟାଟସ୍ ଜଣାଉଛି, ସିରୋ ସର୍ଭେ ଆପଣଙ୍କୁ ଜଣାଇବ ଆଗକୁ କ'ଣ କରିବାର ଅଛି। ଆମର ଆଗକୁ ଯେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, କାରଣ ଆହୁରି 50% ଯେହେତୁ ଆମର ଏକ୍ସପୋଜ ହେଇନାହାନ୍ତି, ସେଇ 50% ମାନଙ୍କ ପାଇଁ ଆମକୁ ଯେଉଁ ଆମେ କରିଆସିଛୁ ଯେଉଁ ନର୍ମ ବା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର, ତାକୁ ଆମକୁ ରଖିବାକୁ ପଡ଼ିବ। ଏଥିପାଇଁ ବେସିକାଲି ଧନ୍ୟବାଦ ତ ପାତ୍ର ହେଉଛନ୍ତି କୋଭିଡ ୱାରିୟର, ଯେଉଁମାନେ କି ଦିନ ରାତି ଅହର୍ନିଶି ସର୍ଭେଲେନ୍ସଠୁ ଆରମ୍ଭ କରି, ହାଉସ୍ ଆମର ଯେଉଁ ହୋମ୍ ଆଇସୋଲେସନ୍ ମନିଟର କରିବାଠୁ ଆରମ୍ଭ କରି, ହସ୍ପିଟାଲରେ ବେଡ୍ ଆଇସିୟୁଠୁ ମ୍ୟାନେଜ୍ କରିବାଠୁ ଆରମ୍ଭ କରି ସବୁ କରି ଆସିଛନ୍ତି। କାହିଁକି ଆପଣ ଦେଖନ୍ତୁ, 5% ଯେତେବେଳେ ଥିଲା ଆମର ଅଗଷ୍ଟରେ ଏବଂ ଏବେ ଅଛି 50%, ଏହା ଭିତରେ ଆମ ହସ୍ପିଟାଲ ଗୁଡ଼ାକ ମଧ୍ୟ ଆଇସିୟୁ ରେଡି ହେଇଯାଇଥିଲେ, ଯାହାଫଳରେ କି ଆମକୁ କେବେ ବି ଲାଗିଲା ନାହିଁ କି ହେଲ୍ଥ ସିଷ୍ଟମ ଓଭରୱେଲ୍ମ ହେଇଛି। ସେଇଟା ଗୋଟେ ବହୁତ ବଡ଼ ଧନ୍ୟବାଦ।
ପତି, ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବି ଆମର ରାଜ୍ୟବାସୀଙ୍କ ତରଫରୁ, ବିଶେଷ କରି ଭୁବନେଶ୍ୱର ଅଞ୍ଚଳର ବାସିନ୍ଦାମାନଙ୍କ ତରଫରୁ। କେତେ ଜଣ କହିବେ ଯେ ଭୁବନେଶ୍ୱର ବିଏମସି ଏରିଆ ମାନେ ପୌର ଅଞ୍ଚଳରେ 11 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି, ଆଉ ଏଇ ଯେଉଁ ସେରୋ ସର୍ଭେ ଆମର ହେଲା, ଯଦିଓ ଭଲ ଖବର ଆପଣ ଦେଇଛନ୍ତି, 1400 ଲୋକଙ୍କର ନମୁନା ଏଥିରେ ନିଆଯାଇଥିଲା। 1400ଟି ନମୁନା ପରୀକ୍ଷାରୁ ଆମେ 11 ଲକ୍ଷ ଲୋକଙ୍କ ବିଷୟରେ କ'ଣ ସଠିକ ଭାବରେ ଗୋଟିଏ ଦୃଷ୍ଟିଭଙ୍ଗୀ ରଖିପାରିବା?
ଏଇଠି ମୁଁ କହି ରଖେ, ସବୁ ସର୍ଭେର ପ୍ରିନ୍ସିପଲ୍ ହେଉଛି ସମାନ ଏବଂ ସର୍ଭେ ହେଉଛନ୍ତି based on the principle of ଭାତ ହାଣ୍ଡିରୁ ଗୋଟେ ଚାଉଳ ଚିପିବା। ଯଦି ଆପଣ ଭାତ ସିଝିଛି କି ନାହିଁ ଜାଣିବା ପାଇଁ ଆପଣ ପୁରା ସବୁତକ ଚାଉଳ ଚିପନ୍ତି ନାହିଁ, ଆପଣ ରାଣ୍ଡମଲି ପିକ୍ କରିକି ଚାରୋଟି ଦେଖିକି ଜାଣନ୍ତି ଯେ ଚାଉଳ ସିଝିଛି କି ନାହିଁ। ଏଇଠି ମୁଁ କହି ରଖେ, ଆମେ ଆଗରୁ ବି ଯେତିକି ସର୍ଭେ କରିଛୁ, ସବୁତକ ସେଇ ସେମ୍ ପ୍ରୋଟୋକଲ୍ ଫଲୋ କରାହେଇଛି ଏବଂ ଭେରି ରୋବଷ୍ଟ ମେଥଡୋଲୋଜି ୟୁଜ୍ କରାହେଇଛି। ଇନଫ୍ୟାକ୍ଟ ଆମର ICMR ବି ନ୍ୟାସନାଲ୍ ସିରୋ ସର୍ଭେ ହେଉ ବା ଏପର୍ଯ୍ୟନ୍ତ ଯେତେ ସର୍ଭେ ହେଉ, ସବୁ ସେଇ ରାଣ୍ଡମ୍ ସାମ୍ପଲିଂ ମେଥଡ଼ ୟୁଜ୍ କରିଛନ୍ତି।
ବହୁତ ଭଲ କହିଲେ, ସୁନ୍ଦର କହିଲେ ଯେ ଭାତ ହାଣ୍ଡିରୁ ଗୋଟିଏ ଚାଉଳରୁ ଜଣାପଡ଼େ ଭାତ ହେଲାଣି କି ନାହିଁ। ତେଣୁ ଆପଣ କହୁଛନ୍ତି ଯେ ଆମେ ବେଶ ଏଇ ଯେଉଁ ସେରୋ ସର୍ଭେର ଆଜି ରେଜଲ୍ଟ ବାହାରିଛି, ସେଥିରେ ନିଶ୍ଚୟ ଆମେ ସବୁ କର୍ମକର୍ତ୍ତାଙ୍କୁ ଏବଂ ବିଶେଷ କରି ଭୁବନେଶ୍ୱରର ବାସିନ୍ଦାମାନଙ୍କୁ ଧନ୍ୟବାଦ ଦେବା। ତେବେ ଡକ୍ଟର ପତି, ଗୋଟିଏ ପ୍ରଶ୍ନ ମନକୁ ଆସୁଛି ଯେ ଯେଉଁ 50% ଆପଣ କହିଲେ, ଯେଉଁମାନେ ଅଲରେଡ଼ି ସେମାନଙ୍କର ଗୋଟିଏ ଇମ୍ୟୁନିଟି ଡେଭଲପ୍ କଲାଣି, ପ୍ରତିରୋଧକ ଶକ୍ତି ଦେହରେ ଆସିଲାଣି, ସେମାନେ କ'ଣ ବର୍ତ୍ତମାନ କୋହଳ କରିପାରିବେ ନିଜକୁ? ଏବଂ ସେଇ ପ୍ରଶ୍ନର ଆଉ ଗୋଟିଏ ଦିଗ ହେଲା, ଯେଉଁ 50% ଏପର୍ଯ୍ୟନ୍ତ ସେମାନେ ସଂସ୍ପର୍ଶରେ ଆସିନାହାନ୍ତି ବା ସଂକ୍ରମିତ ହୋଇନାହାନ୍ତି, ତାଙ୍କ ପାଇଁ ଆପଣ କ'ଣ ବିଶେଷ ଭାବରେ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ପ୍ରଥମେ ମୁଁ ଯେମିତି ଯାହା କହିଲି ଯେ 50% ପାଇବାଟା, 5ରୁ 50% ଯେଉଁ ଆମେ ପାଇଛୁ, ନିଶ୍ଚିତ ଭାବରେ ଆଶା ଆଉ ଆଶ୍ୱାସନାର ସମ୍ଭାବନା ତ ସୃଷ୍ଟି କରିଛି। କିନ୍ତୁ ଆମେ ଏବେ ଆମକୁ କମ୍ପ୍ଲାସେଣ୍ଟ ଆମେ ହେଇପାରିବା ନାହିଁ। ଆମକୁ ଯେଉଁ ସତର୍କତା, ଯେଉଁ ସୁରକ୍ଷା ଆମେ ଅବଲମ୍ବନ କରୁଛୁ, କରିବାକୁ ପଡ଼ିବ। କାରଣ ଯେଉଁ 50% ଏପର୍ଯ୍ୟନ୍ତ ଏକ୍ସପୋଜ ହେଇନାହାନ୍ତି, they are still vulnerable to infection. ତେଣୁ ସେଇ ଯେଉଁ mask, social distancing, hand washing ଏବଂ ତା ସହିତ ମୁଁ ଆଡ଼୍ କରିବି ଟେଷ୍ଟିଂ। ଯେତେବେଳେ ବି ଆପଣଙ୍କର ସିମ୍ପଟମ୍ ବା କୌଣସି ପ୍ରକାର ସନ୍ଦେହ ହେଉଛି, ଟେଷ୍ଟିଂ, ଅର୍ଲି ଟେଷ୍ଟିଂ ହେଲେ ଆପଣଙ୍କର ଯେଉଁ ଡିଲେ ଇନ୍ ଟ୍ରିଟମେଣ୍ଟଟା ଆଭଏଡ଼ କରାଯାଇପାରିବ, ଡିଲେ ଏନି କମ୍ପ୍ଲିକେସନ୍ ବି ଆଭଏଡ଼ କରାଯାଇପାରିବ।
ଆଉ ଗୋଟିଏ ପ୍ରଶ୍ନ ଆସୁଛି ମନକୁ ଡକ୍ଟର ପତି, ସେଟା ହେଲା ଏପର୍ଯ୍ୟନ୍ତ ଜନସାଧାରଣ ଶୁଣୁଥିଲେ RT-PCR ବୋଲି ଗୋଟିଏ ଶବ୍ଦ, ରାପିଡ ଆଣ୍ଟିଜେନ୍ ଟେଷ୍ଟ ବୋଲି ଗୋଟିଏ ଶବ୍ଦ, ଏବେ ପୁଣି ସେରୋ ସର୍ଭେ। ରାପିଡ ଆଣ୍ଟିଜେନ୍ ଏବଂ RT-PCR ଏ ବିଷୟରେ ଆପଣ ସଂକ୍ଷିପ୍ତରେ କହିଲେ ନିଶ୍ଚୟ, କିନ୍ତୁ ଆଉ ଟିକେ ଭଲ କରି ବୁଝେଇ କହନ୍ତୁ ଯେ ଏଇ ଦୁଇଟା କ'ଣ ବ୍ୟକ୍ତି ବିଶେଷର ଟେଷ୍ଟ ଏବଂ ଏଇ ଯେଉଁ ସେରୋ ସର୍ଭେ, ଏଟା କ'ଣ ଗୋଟେ ସାମୂହିକ ବା ଟୋଟାଲ ପପୁଲେସନର ଆମ ତାର ଗୋଟିଏ ସଠିକ ଧାରଣା ନେବା ପାଇଁ ଏଇ ଟେଷ୍ଟଟାକୁ କରୁଛୁ? ଏଇ ଜିନିଷଟା କ'ଣ? RTPCR ଆଉ ରାପିଡ ଆଣ୍ଟିଜେନ୍ ଟେଷ୍ଟ ଗୋଟେ ପଟେ, ଗୋଟେ ପଟେ ସେରୋ ସର୍ଭେ।
ଏଠି ମୁଁ କହି ରଖିବି, ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ହଉ ବା RTPCR ହଉ ବା CBNAAT ହଉ ବା ଟ୍ରୁନାଟ୍ ହଉ, ଯାହାକି ଭାଇରସର ଡାୟଗ୍ନୋସିସ୍ କରେ। ଯଦି ଆପଣଙ୍କର କୋଶ୍ଚିନ୍ ହେଲା, if A person, ମୁଁ ଆଜିକା ଦିନରେ ମୋ ପାଖରେ ଇନଫେକ୍ସନ୍ ଅଛି କି, ତାହେଲେ ଜାଣିବା ପାଇଁ ହେଲେ RTPCR, rapid antigen test ବା ଟ୍ରୁନାଟ୍, ସିବିନାଟ୍ କରାଯିବ। କିନ୍ତୁ ମୋତେ ବିଗତ ଦିନରେ ଇନଫେକ୍ସନ୍ ହେଇଥିଲା କି, ୱାଜ୍ I expose two, ତାହା ଜାଣିବା ପାଇଁ ହେଲେ ଆଣ୍ଟିବଡି ଟେଷ୍ଟ କରାଯାଏ। କିନ୍ତୁ ଆଣ୍ଟିବଡି ଟେଷ୍ଟ ଯେତେବେଳେ ଗୋଟେ କମ୍ୟୁନିଟି ପାଇଁ କରାଯାଏ ବା ସାମୂହିକ ଭାବରେ କରାଯାଏ, ତାହେଲେ ଜଣାପଡ଼େ ଗୋଷ୍ଠୀ ପ୍ରତିରୋଧକ ଶକ୍ତି, ଆମର collective immunity, which is very important, ଯେଉଁଟା କହନ୍ତି we towards herd immunity ଯାହା ବି ଜାଣିବା ପାଇଁ ହେଲେ ଆମକୁ population base sero survey is the best indicator.
Doctor Pati, ଏଇ ଯେଉଁ 8 ମାସ ହେଇଗଲାଣି ରାଜ୍ୟବାସୀ ଲଗାତାର ଲଢ଼େଇ ଜାରି ରଖିଛନ୍ତି, ଏଥିରେ ଆପଣ କ'ଣ କହିବେ ଯେ ଏଇ ଯେଉଁ ସେରୋ ସର୍ଭେର ରେଜଲ୍ଟ ଯେଉଁଟା ଆମେ ପାଇଲେ ଭୁବନେଶ୍ୱର ଅଞ୍ଚଳରେ, ଏଇଟା ଏପର୍ଯ୍ୟନ୍ତ ସବୁଠାରୁ ସୁଖବର, ସବୁଠାରୁ ବଡ଼ ଖବର ବୋଲି କହିବେ କି?
ଏଇଟା ଆଶା, ମାନେ ମୁଁ ଆଶାବାଦୀ ସମସ୍ତେ ଆମେ ହବା ଯେ ଯେଉଁ ଆମେ ଯେପର୍ଯ୍ୟନ୍ତ ଯେଉଁ ବି ଇଫର୍ଟ, ଯେଉଁ ସର୍ଭେଲେନ୍ସ ହଉ, ଆଉ ଏଇଟା ମାନେ ମୁଁ କହିବି ଇଣ୍ଡିକେଟ୍ କରୁଛି ଆମ କୋଭିଡ ୱାରିୟର ମାନଙ୍କର ଅନବରତ ବା ଅହର୍ନିଶି ଚେଷ୍ଟାର ହିଁ ଏଇଟା ଗୋଟେ ପ୍ରତିବିମ୍ବ ମୁଁ ଏଇଟା କହିବି। କାରଣ ସେମାନଙ୍କର ସର୍ଭେଲେନ୍ସ ଯୋଗୁଁ, ସେମାନଙ୍କର ରାପିଡ୍ ଟେଷ୍ଟିଂ ଯୋଗୁଁ, ସେମାନଙ୍କର ଲାବୋରେଟୋରୀ ଷ୍ଟାଫ୍ ମାନଙ୍କ RTPCR ଯୋଗୁଁ ଏବଂ ହସ୍ପିଟାଲର ଡାକ୍ତରମାନଙ୍କର ଯେଉଁ ପ୍ରଚେଷ୍ଟା ଯୋଗୁଁ ଆମେ 5ରୁ 50% ଆସିପାରିଛେ। କିନ୍ତୁ ମୁଁ ଆଶା କରିବି ଏଇ ମୋମେଣ୍ଟମକୁ, we should not lose the momentum. ଆମକୁ ଏଇ ମୋମେଣ୍ଟମଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ମୁଁ ପୁଣି ଥରେ କହିବି ଯେ 30% ଅଫ୍ ଆଣ୍ଟିବଡି ପଜିଟିଭ୍ ଲୋକମାନେ ଯେତେବେଳେ ଟେଷ୍ଟ ଦ୍ୱାରା ଚିହ୍ନିତ ହୋଇଛନ୍ତି, ତାହା ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଓ ଆମର ହେଲ୍ଥ ସିଷ୍ଟମ ପାଇଁ ଓ ଆମର କୋଭିଡ ୱାରିୟରମାନଙ୍କ ପାଇଁ ଗୋଟେ ପ୍ରଶଂସନୀୟ କାର୍ଯ୍ୟ।
ଧନ୍ୟବାଦ ଡକ୍ଟର ପତି। ବର୍ତ୍ତମାନ ବନ୍ଧୁଗଣ, ମୁଁ 10ଟି ଜିନିଷ ଉପରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବି। ପ୍ରଥମ ଜିନିଷଟି ହେଲା ଯେ ସାରା ବିଶ୍ୱରେ ଏଇ ଯେଉଁ ମହାମାରୀ, ଏହା ଭିତରେ ମଧ୍ୟ ଓଡ଼ିଶାର ଯୁଦ୍ଧକୁ ଏକ ମଡେଲ ବୋଲି ବିଶ୍ୱବାସୀ କହୁଛନ୍ତି। ଆଉ ଏଇ ମଡେଲର ସବୁଠାରୁ ବଡ଼ ପୃଷ୍ଠଭୂମି ହେଲା ଭୁବନେଶ୍ୱର ପୌରାଞ୍ଚଳ। ଏହି ପୌରାଞ୍ଚଳରେ ଏଯାବତ୍ ଯେପରି ଭାବରେ କୋଭିଡର ସମ୍ପ୍ରସାରଣ ଏବଂ ସଂକ୍ରମଣକୁ ଆୟତ୍ତରେ ରଖାଯାଇଛି, ତାର ଶ୍ରେୟ, ଯେମିତି ଡକ୍ଟର ପତି କହିଲେ, ଭୁବନେଶ୍ୱର ପ୍ରତ୍ୟେକ ନାଗରିକ ଏବଂ ବାସିନ୍ଦାମାନଙ୍କର। ଗତ 8 ମାସରେ ସେମାନେ ଯେପରି ଭାବରେ ଧୈର୍ଯ୍ୟ, ଅନୁଶାସନ ଏବଂ ତ୍ୟାଗ ଉତ୍ସର୍ଗୀକୃତ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଜଣାଉଛି। ଏଇ ଯେଉଁ ଆମର ଭୁବନେଶ୍ୱର ପୌରାଞ୍ଚଳରେ ଗତ 8 ମାସରେ କ'ଣ ହୋଇଛି, ସେ ବିଷୟରେ ମୁଁ ଆପଣଙ୍କୁ ଗୋଟିଏ ଛୋଟ ଧାରଣା ଦେବାକୁ ଚାହିଁବି। 11 ଲକ୍ଷ ବାସିନ୍ଦା, ଏମାନଙ୍କ ଭିତରେ ଏପର୍ଯ୍ୟନ୍ତ 3.5 ଲକ୍ଷଟି ଟେଷ୍ଟ ହୋଇଛି। 3.5 ଲକ୍ଷ ଥର ଟେଷ୍ଟ କରାଯାଇଛି। କମ୍ ସଂଖ୍ୟା ନୁହଁ ଏଇଟା। ଆଉ ଆମର ଏପର୍ଯ୍ୟନ୍ତ ଏଇ ପୌରାଞ୍ଚଳରେ ଯେଉଁମାନେ ସଂକ୍ରମିତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ତାଙ୍କ ଦେଖାଶୁଣା କରିବା ପାଇଁ ଯେଉଁ ଭିତ୍ତିଭୂମି ତିଆରି ହୋଇଛି, ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ 10ଟି ଫେସିଲିଟି ତିଆରି ହୋଇଛି ଏପର୍ଯ୍ୟନ୍ତ, ତିନୋଟି କୋଭିଡ କେୟାର ସେଣ୍ଟର ଏବଂ ସାତୋଟି କୋଭିଡ ହସ୍ପିଟାଲ, ଯେଉଁଥିରେ 1738ଟି ବେଡ୍ ଏପର୍ଯ୍ୟନ୍ତ ରହିଛି। ବେଡ୍ ସଂଖ୍ୟା କମେଇ ଦିଆହେଇଛି ଆଗ ଅପେକ୍ଷା। ମୂଳରୁ ଆମେ ଯେତେ ସଂଖ୍ୟାରେ ବେଡ୍ ରଖିଥିଲେ, ଦେଖିଲେ କିପରି ଭାବରେ ସଂକ୍ରମଣ ହେଉଛି, ତାକୁ ଯେତେବେଳେ ଆୟତ୍ତକୁ ଅଧିକରୁ ଅଧିକତର ଆୟତ୍ତକୁ ଆସିଲା, ସେତେବେଳେ ପାଇଁ ତାକୁ ଠିକ୍ ଭାବରେ 1738 ରଖାହେଇଛି। ଏବଂ ଏତଦ୍ ବ୍ୟତୀତ ରହିଛି 509ଟି ICU bed, ଯାହା ଭିତରେ ରହିଛି 216ଟି ଭେଣ୍ଟିଲେଟର।
ସମୟ ସରିଆସିଛି। ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।